କାଶ୍ମୀରରେ ଗତ 36 ଘଣ୍ଟା ଭିତରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଶ୍ରୀନଗର, ବାନ୍ଦିପୋରା, ଅନନ୍ତନାଗରେ ତିନି ତିନିଟି ଏନକାଉଣ୍ଟର ହୋଇଛି, ଯେଉଁଥିରେ 4 ଜଣ ଯବାନ ଆହତ ହୋଇଥିବା ବେଳେ 3 ଜଣ ଆତଙ୍କବାଦୀଙ୍କୁ ମାରିଛନ୍ତି ସୁରକ୍ଷାକର୍ମୀ। ଶ୍ରୀନଗର ଖାନ୍ନାରରେ ଏକ ଘରେ 2ରୁ 3 ଜଣ ଆତଙ୍କବାଦୀ ଲୁଚିଥିବା ବେଳେ ସେହି ଘରକୁ ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି ସୁରକ୍ଷାକର୍ମୀ। ଏଥିରେ ଜଣେ ପାକିସ୍ତାନ ଆତଙ୍କବାଦୀର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ଆତଙ୍କୀର ମୃତଦେହ ସହ ବନ୍ଧୁକ ଗୁଳି ଜବତ ହୋଇଛି। ସେପଟେ ଅନନ୍ତନାଗରେ ଆଜି ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 2 ଜଣ ଆତଙ୍କୀ ନିହତ ହୋଇଛନ୍ତି। ନିକଟସ୍ଥ ଜଙ୍ଗଲରେ ଆତଙ୍କୀ ଲୁଚିଥିବା ସୂଚନା ପାଇଁ ସର୍ଚ୍ଚ ଅପରେସନ ଜାରି ରଖିଛି ସେନା। କାଶ୍ମୀରରେ 3 ଆତଙ୍କୀ ସଫା। ଶ୍ରୀନଗରର ଖାନ୍ନାରେ ଏକ ଘରେ 2ରୁ 3 ଆତଙ୍କବାଦୀ ଲୁଚିଥିବା ସୂଚନା ମିଳିଥିଲା ସୁରକ୍ଷା ବାହିନୀଙ୍କୁ ଏବଂ ସେମାନେ ସେ ଘରକୁ ଉଡ଼େଇ ଦେଇଛନ୍ତି। ଶ୍ରୀନଗର, ବାନ୍ଦିପୋରା, ଅନନ୍ତନାଗରେ ଏନକାଉଣ୍ଟର ହୋଇଛନ୍ତି। 3 ଆତଙ୍କବାଦୀଙ୍କ ଜୀବନ ଯାଇଥିବା ବେଳେ 4 ଯବାନ ମଧ୍ୟ ଆହତ ହୋଇଛନ୍ତି।